ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଲୋନ୍ ବିଷୟରେ ଜାଣିଥିବେ। କେତେ ପିଲାମାନଙ୍କ ମଧ୍ୟରେ ବି କମେଣ୍ଟ ରହିଥିଲା ଯେ କି ଲୋନ୍ ଆଣିବା ପାଇଁ। ତେବେ ଏଇ ଲୋନ୍ର ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ, ଯାହାକି 25,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ରହିଛି। ତେବେ ଲୋନ୍ ଟିମ୍ ହିସାବରେ କହିବାକୁ ଗଲେ 12 ମନ୍ଥ, ମାନେ 12 ମାସ ପର୍ଯ୍ୟନ୍ତ ରହିଛି। "I successful transfer your loan" ଲେଖା ହେଇଛି। ତେବେ ଏଠି ଅନୁମାନ କରିପାରୁଥିବେ, 25,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଅଫର ଆସିଯାଇଛି। ତେବେ 36,000 ନେଇକି ଆପଣମାନେ 28,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯଦି ଆପଣ ପାଖରେ ଥାଏ କ'ଣ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ରେ ଆଟାଚ୍ ହେଇଥିବା ଦରକାର। ଆପଣମାନେ ଦେଖିପାରୁଥିବେ, 0.2% ପର୍ଯ୍ୟନ୍ତ ରହୁଛି, ଯାହାକି ଲୋନ୍ ସେକ୍ସନ୍ ଟ୍ରାନ୍ସଫର କରାଯାଇଛି। ଦେନ୍ ଆପଣମାନେ ଜାଣିଥିବେ, ବହୁତ ସାରା ଭିଉର୍ସ ମାନେ ମୋର କମେଣ୍ଟ ରହିଥିଲା, ଯାହାକି ସେମାନେ ଟୋଟାଲ ତାଙ୍କର ଭ୍ୟୁଜ୍ କେତେ ପରିମାଣରେ ସେ ଦେବା ପାଇଁ ଚାହୁଁଛନ୍ତି ଆଉ କେତେ ନେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଲୋନ୍ ଡିଟେଲ୍ସ କହି ରଖୁଛି। ଟୋଟାଲ ଇଣ୍ଟରେଷ୍ଟ ଯଦି ଆପଣମାନେ 25,000 ଟଙ୍କା ଆଣୁଛନ୍ତି, ତାହେଲେ ଟୋଟାଲ ମିଶିକି ଆପଣ କେତେ ଟଙ୍କା ଦେବେ ନା 36,000 ଟଙ୍କା ରିଟର୍ଣ୍ଣ କରିବା ପାଇଁ ପଡ଼ିବ ଟୋଟାଲ। ଦେନ୍ ଆପ୍ଲିକେସନ୍ ଅନ୍ କରିସାରିଲା ପରେ ଏଇଭଳି ସାମ୍ନାକୁ ଅପସନ୍ଟି ଆସିବ। ଏଇଠି କ'ଣ କରିବେ ନା ରେଜିଷ୍ଟ୍ରେସନ୍ ପାଇଁ ଆପଣମାନଙ୍କୁ ପ୍ରଥମେ ପରମିସନ୍ ଅନୁଯାୟୀ ଏଲାଉ ଉପରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ, ଯାହାର ଆପ୍ଲିକେସନ୍ ୱେବସାଇଟ୍ରେ ମୁଁ ଦେଇଦେଇଛି, ସେଠି ଆପଣମାନେ ଆଣିପାରିବେ। ନହେଲେ ପ୍ଲେ ଷ୍ଟୋରରେ ହିଁ ଆଭେଲେବଲ୍ ରହିଛି, ସେଠି ଯାଇକି ମଧ୍ୟ ନେଇପାରିବେ। ଏଇଥିପାଇଁ କହୁଛି, ଯେଉଁଟାକି ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ରହିଛି, ଯେଉଁଟାକି ମାନିବା ନିହାତି ଦରକାର। ମୋବାଇଲ ନମ୍ବର ଆପଣମାନଙ୍କୁ ଭେରିଫିକେସନ୍ କରିବେ, ଯେଉଁଟା ହିଁ ବ୍ୟାଙ୍କରେ ଦିଆଯାଇଥିବ। ମୋବାଇଲ ନମ୍ବର ଭେରିଫିକେସନ୍ କରିସାରିଲା ପରେ ତାପରେ ଏଠି ଆପଣଙ୍କୁ ମ୍ୟାକ୍ସିମମ୍ ଦେଖନ୍ତୁ ବୋନସ୍ ଦିଆଯାଇଛି, ଯାହାକି 5,000 ଟଙ୍କା ରହିଛି। ଯଦି 5,000 ଟଙ୍କା ଲୋନ୍ ନେଉଛନ୍ତି, ତାହେଲେ 7 ଦିନ ଭିତରେ ରହିଛି, 0.5% ଅଫର୍ ରହିଛି। ତେବେ ସେସବୁ କିଛି ନଜର କରିବାନି, ବର୍ତ୍ତମାନ ଷ୍ଟାର୍ଟ କରିବା। ଏବଂ ଏଠି ପ୍ରଥମ ମାଗିଦେଲାଣି ପାନ୍ କାର୍ଡ଼ର ଆପଣଙ୍କ ଫ୍ରଣ୍ଟ ଫଟୋ ଦିଅ ଉଠେଇକି, ହେଲା, ପୁରା ସାଇଜ୍ କରିକି ଦେବେ। ଦେନ୍ ଆସିଲା ପାନ୍ କାର୍ଡ଼ର ନମ୍ବର, ଦେଖିଦିଅନ୍ତୁ, ଏଇଠି ପାନ୍ କାର୍ଡ଼ ନମ୍ବର ଲେଖାଯାଇଛି। ତାପରେ ପାନ୍ କାର୍ଡ଼ ନେମ୍, ପାନ୍ ବା ସାର୍ଟିଫିକେଟ୍ ଆପଣଙ୍କର ନେମ୍ ଲେଖିବେ। ଦେନ୍ ଏପଟରେ ଦେଖନ୍ତୁ, ସବୁ ଡିଟେଲ୍ସ ଦେଖି ସାରିଲା ପରେ ପୁଣି ନେକ୍ସଟ ପେଜ୍ ଉପରେ କ୍ଲିକ୍ କରିନେବେ। ପାନ୍ କାର୍ଡ଼ ଗଲା, ଏବେ ଆସିଲା ଫେସ୍ ରେଜିଷ୍ଟ୍ରେସନ୍, ଯାହାକି ଫେସ୍ରେ ଏକ ଭେରିଫାଇ କରାଯିବ। ସିଧା କରିକି ଫଟୋ ଉଠେଇକି ନେକ୍ସଟ ଉପରେ କ୍ଲିକ୍ କରିବେ। ଏବେ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ନିଜ ଉପରେ ଡିପେଣ୍ଡ କରେ। Marriage status, home city, residence address ଦେଇକି ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିପାରିବେ କିମ୍ବା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ ବା ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ମ୍ୟାରେଜ୍ କି ନନ୍ ମ୍ୟାରେଜ୍ ନିଜ ଉପରେ ଡିପେଣ୍ଡ କରୁଛି। ନିଜ ଏରିଆ ଦେବେ, ଯେଉଁ ଏରିଆରେ ବର୍ତ୍ତମାନ ଏବେ ଅଛନ୍ତି ତାକୁ ହିଁ ଆପଣମାନେ ଚୁଜ୍ କରିବେ। ଯଦି ପୁରା ଚିଲଡ୍ରେନ୍ ଅଛନ୍ତି, ଭୁଲରେ ବି ଆପଣମାନେ କେବେ ଦେବେନି, କାରଣ କଟିଯିବ। ତାପରେ ଆସିଲା ମେଲ୍ କି ଫିମେଲ୍, ଆପଣମାନେ ଚୁଜ୍ କରିନେବେ। ତାପରେ ଆସିଲା ଆପଣଙ୍କର ୱାର୍କ ଇନଫର୍ମେସନ୍, କ'ଣ କରନ୍ତି ଆପଣ, ଜଣେ ବିଜନେସମ୍ୟାନ୍ ନା ସେଲ୍ଫ ଏମ୍ପ୍ଲୟମେଣ୍ଟ, ତା ଉପରେ ସେ ମାଗୁଛି। କମ୍ପାନୀ ନେମ୍ କ'ଣ ରଖିଛନ୍ତି, ଆପଣ ଯଦି କାମ କରୁଛନ୍ତି, କମ୍ପାନୀ ନେମ୍ କ'ଣ ରଖିଛନ୍ତି, company phone number, monthly income କେତେ ଆଉଛି, ତା ଡିଟେଲ୍ସ ଆପଣମାନଙ୍କୁ କହିବା ପାଇଁ ପଡ଼ିବ। ବାସ୍, ସବୁବେଳେ ମୁଁ କହିଛି, 30,000 ନେଇକି ଆପଣମାନେ 35 କିମ୍ବା ଏବଭ୍ ରହିଥିବା ଦରକାର, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ସାଲେରୀ କେତେ ତାରିଖରେ ଆସିଛି ଦେଖନ୍ତୁ, 1 ତାରିଖ ପକା ହେଇଛି। ସାଲେରୀ ଆପଣଙ୍କ ଯେଉଁ ଡେଟ୍ରେ ଆସିଥିବ, ସେଇ ଡେଟ୍ରେ ମାରିବେ। ତାପରେ ଆସୁଛି କ'ଣ, ଆପଣଙ୍କର ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଆସିଲା। ଆପଣଙ୍କର ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବରରେ ଏଠି ନମ୍ବର 1, ନମ୍ବର 2ରେ ଦେବା ପାଇଁ ପଡ଼ିବ, ଯେଉଁଟାକି ଲୋନ୍ ନେବା ପରେ ଆପ୍ଲିକେସନ୍ ଯଦି ଲୋନ୍ ସୁଝୁନାହାନ୍ତି, ତାହେଲେ ସାଙ୍ଗ ହଉ, ବାପା ମାଆଙ୍କର ଯେକୌଣସି ନମ୍ବର ଦେଇଥିବେ, ସେ ନମ୍ବରକୁ କଲ୍ ଆସିବ। ପୁରା କନଫର୍ମ ହେଇଯାଆନ୍ତୁ। ତେଣୁକରି ଦେଖନ୍ତୁ, ମୋତେ ଆପ୍ଲିକେସନର 25,000 ଟଙ୍କାର ବୋନସ୍ ଆସିଛି ବା।
ଲୋନ୍ ମୋତେ ଆସିଛି ଆପ୍ଲିକେସନ୍ ଥ୍ରୁରେ, ଯାହାକି ମୁଁ ବର୍ଷେ ପର୍ଯ୍ୟନ୍ତ ଆକୁ ସୁଝିବି। 0.2% ପର୍ଯ୍ୟନ୍ତ ସୁଧରେ ମିଳିଛି। ଟୋଟାଲ କହିବାକୁ ଗଲେ 0.4% ସୁଧ। ଏଥିରେ ଟୋଟାଲ ଇଣ୍ଟରେଷ୍ଟ 36,000 ଟଙ୍କା। ଦେନ୍ ମୋ ଆକାଉଣ୍ଟକୁ ଟୋଟାଲ ରିପେମେଣ୍ଟ ମିଶିକି ଦେଖନ୍ତୁ କେତେ ଟଙ୍କା ଦେବି ନା 28,600 ଟଙ୍କା ଦେବା ପାଇଁ ପଡ଼ିବ, ଯାହାକି ରିପେମେଣ୍ଟ ହେଇକି ମୋ ଆକାଉଣ୍ଟକୁ ଆସିଛି। ବାସ୍, ଇଏ ଥିଲା ଇନଫର୍ମେସନ୍ କେମିତି କ'ଣ ଆପ୍ଲାଏ କରିବାର ପ୍ରୋସେସ୍। ବ୍ୟାଙ୍କ ଆଟାଚ୍ ତ ଅଲରେଡ଼ି ମୁଁ କରିଦେଇଛି। ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ, ଯାହାର ମୁଁ ଶେଷ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତା ଡିଟେଲ୍ସ କାଢ଼ିକି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ହେଲା, ଦେଖନ୍ତୁ, ଆପ୍ଲିକେସନ୍ ଏମିତି ଏକ ଜିନିଷ ଯେଉଁଠି ଏମର୍ଜେନ୍ସି ପଡ଼ୁଛି, ଲୋନ୍ ନିଅନ୍ତୁ। ଲୋନ୍ ନାହିଁ ତ କେବଳ ପଇସା ଲୋଭରେ କେବେ ଲୋନ୍ ନେବେନି, ନହେଲେ ଆପଣ ସାରା ଜୀବନ ଭୋଗିବା ପାଇଁ ପଡ଼ିବ। ଯେଉଁ ବ୍ୟାଙ୍କ ଆପଣ କରିଛନ୍ତି, ସେ ବ୍ୟାଙ୍କରେ ମଧ୍ୟ ଲୋନ୍ଟି ଯଦି ସୁଝୁନାହାନ୍ତି, କେଉଁଠି ବି ଆଉ କୌଣସି ପ୍ରକାର ଲୋନ୍ ବି ଆଣିପାରିବେ ନାହିଁ। ଯଦି ବି ଆପଣ ସେ ବ୍ୟାଙ୍କ ଚଲାଉଛନ୍ତି, ପଇସା ପଡ଼ୁ ପଡ଼ୁ କଟିଯିବ ଆପଣଙ୍କର ଆକାଉଣ୍ଟ। ହେଲା, ଏଇଟା ଗୋଟେ ଭଲ କଥା ମୁଁ ଆପଣମାନଙ୍କୁ ସବୁବେଳେ କହିଦେଉଛି। ନର୍ମାଲି ଜେନେରିକଲି ଯଦି ଆପଣଙ୍କୁ କଥା କହିବାକୁ ଗଲେ, ଯଦି ଆପଣମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତା ଲୋନ୍ ସେକ୍ସନରେ ବହୁତ ସାରା ଆପ୍ଲିକେସନ୍ ଅଛି, ଯାହାକି ଫୋନ୍ପେ ଥ୍ରୁରେ ଲୋନ୍ ନେଇପାରିବେ, ଯାହାକି ସେଠି ଯେକୌଣସି ସବୁ ଆପ୍ଲିକେସନ୍ ଆଭେଲେବଲ୍ ଅଛି, ସେଇ ଥ୍ରୁରେ ଲୋନ୍ ନିଅନ୍ତୁ, ଆପଣଙ୍କୁ ଷ୍ଟ୍ରଙ୍ଗଲି ଲୋନ୍ ମିଳିବ। ଯେଉଁଠି ପାରୁଛନ୍ତି ସେଇଠି ଲୋନ୍ ନିଅନ୍ତୁନି। କିଛି ଏମିତି କିଛି ଲୋନ୍ ଅଛି ଯାହାକି ଆପଣମାନଙ୍କୁ ଆମେ ଶିଖଉଛୁ। ଆପଣ ଭାବୁଥିବେ ଆମ ଫାଇଦା ପାଇଁ ଆମେମାନେ ଲୋନ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। ନା, ଆପଣଙ୍କୁ ମଧ୍ୟ କିଛି ଶିଖିବାର ଅଛି। ଖାଲି ଲୋନ୍ ଦେଖିଦିଅନ୍ତୁ, ଆପ୍ଲାଏ କରନ୍ତୁ ନା, ସେମିତି କିଛି ଭୁଲ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚେଇ ପାରିବେ। ଆଉ ଗୋଟେ କଥା କହି ରଖୁଛି, ବର୍ତ୍ତମାନ ସମୟରେ ଏବେ ଚାଲିଛି ଏଇଖା ଲୋନ୍ ଉପରେ। ତାହେଲେ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଚାଷୀ ଅଛନ୍ତି, କିଷାନ କ୍ରେଡ଼ିଟ୍କୁ ନଜର କରନ୍ତୁ। ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଷ୍ଟୁଡେଣ୍ଟ ଲୋନ୍, ଯାହାକି ଛାତ୍ରବୃତ୍ତି ଯୋଜନା ଅଛି କିମ୍ବା ସିଏମ୍ କିଷାନ ଯୋଜନା ଅଛନ୍ତି, ସେଠି ଆପଣମାନେ ନଜର ପକାନ୍ତୁ। ସେ କ୍ଷେତ୍ରରେ ଲୋନ୍ ଆପଣମାନଙ୍କୁ ମିଳିଯିବ।